ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ବିଦ୍ୟୁତ ବିଷୟରେ ସବୁ ମ୍ୟାଥମେଟିକ୍ ଯେଉଁ କୋଶ୍ଚିନ୍ ଅଛି, ତାର ବିଷୟରେ ଆମେ ଡିସ୍କସନ୍ କରିବା। ଯେମିତି ପୂର୍ବରୁ ଗୋଟେ ଭିଡ଼ିଓ ଆଣିଥିଲି ଆଲୋକ ପ୍ରତିଫଳନ ପ୍ରତିସରଣ ବିଷୟରେ, ଯେଉଁମାନେ ଦେଖିନେ ଯାଇକି ମୁଁ I ବଟନ୍ରେ ଦେଇଦେଉଛି, ନହେଲେ ତୁମେ ଯାଇକି ଚେକ୍ ଆଉଟ୍ କରିଦେବ, ଦେଖିପାରିବ ପ୍ଲେଲିଷ୍ଟ। ପ୍ରଥମେ ଦେଖିବା I is equal to Q by T। I is equal to Q by T ହେଲା କ'ଣ? ଏଠି ଜାଣିଛେ, I ହେଲା କ'ଣ? କରେଣ୍ଟ। ତାହେଲେ ଏକକ ହେଲା କ'ଣ? ଏମ୍ପିୟର। କ୍ୟୁ ହେଲା କ'ଣ? କୁଲମ୍, ମାନେ କେତେ ଚାର୍ଜ ପ୍ରବାହିତ ହେଉଛି। ଟି, ଏକକ ସମୟରେ ଯେତିକି କୁଲମ୍ ଚାର୍ଜ ପ୍ରବାହିତ ହେବ, ତାକୁ ଆମେ କରେଣ୍ଟ ବୋଲି କହିବା। ଏହାର ଏକକ ହେଲା କ'ଣ? ଏମ୍ପିୟର। ଆଉ କାହା ଦ୍ୱାରା ମପାଯାଏ ନା ଏମିଟର, ଏମିଟର ଦ୍ୱାରା ମପାଯାଏ। ଆଉ ଏମିଟରଟା ସବୁବେଳେ କ'ଣ ହେବ ନା ସିରିଜରେ କନେକ୍ଟ ହେବ। ସିରିଜରେ କନେକ୍ଟ ହେବ ମାନେ ପଙ୍କ୍ତିରେ ଏଟାକୁ ସବୁବେଳେ କନେକ୍ଟ କରାଯାଇଥାଏ, ମନେ ରଖିବ। V is equal to W by Q। W by Q ଦେଖ, ଏ ପୂର୍ବରୁ ଦେଖ, ମୁଁ କହିଦେଉଛି ଗୋଟେ କଥା ଇମ୍ପୋର୍ଟାଣ୍ଟ। ଗୋଟେ ମିଲି ଏମ୍ପିୟର ହେଲା କେତେ? 10ର ଘାତ -3 ଏମ୍ପିୟର। ଆଉ ଗୋଟେ ମାଇକ୍ରୋ ଏମ୍ପିୟର ହେଇଗଲା କେତେ? ମିଲି ହେଲା 10 ଘାତ -3, ଆଉ ମାଇକ୍ରୋ ଏମ୍ପିୟରଟା କେତେ ହେଇଯିବ ନା 10 to the power -6 ampere। Question ଏମିତିକା ପରୀକ୍ଷାରେ ପକାଇ ପାରିବ କୋଶ୍ଚିନ୍ କି ମିଲି ଏମ୍ପିୟର ଦେଇଦେଇଥିବ, ମାଇକ୍ରୋ ଏମ୍ପିୟର ଦେଇଥିବ, ତୁମେ କାଲକୁଲେଟ୍ କଲାବେଳକୁ ଭୁଲ ହେଉଥିବ। ମନେ ରଖିବ, ଗୋଟେ ମିଲି ଏମ୍ପିୟର ହେଲା କେତେ? 10ର ଘାତ -3 ଏମ୍ପିୟର। ଗୋଟେ ମାଇକ୍ରୋ ଏମ୍ପିୟର ହେଲା କେତେ? 10ର ଘାତ -6 ଏମ୍ପିୟର। ଦେଖିବା ତାପରେ V is equal W by Q। ଏଠି ଭୋଲ୍ଟ ହେଲା କ'ଣ? ଭୋଲ୍ଟ ହେଲା କ'ଣ ନା ୱାର୍କ ଡିଭାଇଡେଡ଼ ବାଇ କୁଲମ୍ ବା ଚାର୍ଜର ପରିମାଣ। ଏକ କୁଲମ୍ ଚାର୍ଜ ପ୍ରବାହିତ ହେଲେ ଯେଉଁ କାର୍ଯ୍ୟଟା ହେବ, ସେଇଟା ହେଲା କ'ଣ? ଭୋଲ୍ଟ, ବା ଯେଉଁ ପଟେନ୍ସିଆଲ୍ ଡିଫରେନ୍ସ ହେଲା ସେଇଟା। ଆଉ V is equal to IR, V is equal to IR ଜାଣିଛେ ଆମେ। ଭୋଲ୍ଟ is equal to କ'ଣ ହେଇଯିବ? I ହେଲା କ'ଣ? କରେଣ୍ଟ ଇଣ୍ଟୁ ଆର୍ ହେଲା କ'ଣ? ରେଜିଷ୍ଟାନ୍ସ। ଦେନ୍ ଆମେ ଦେଖିବା, ହଁ, ଆଉ ଯେଉଁ ଭୋଲ୍ଟେଜଟା କେମିତି ମପାଯାଏ, ତା ପାଇଁ ଭୋଲ୍ଟ ମିଟର ଅଛି, ଭୋଲ୍ଟ ମିଟର ଅଛି। ଆଉ ଭୋଲ୍ଟ ମିଟରଟା ସବୁବେଳେ କ'ଣ ହେବ ନା ସମାନ୍ତରରେ କନେକ୍ଟ ହେବ। ଏଇଟା ସମାନ୍ତରାଳ ସଂଯୋଗ କରାଯାଇଥାଏ। ଏ ମିଟରଟା ସବୁବେଳେ ପଙ୍କ୍ତିରେ ସଂଯୋଗ ହେବ ଆଉ ଭୋଲ୍ଟ ମିଟରଟା ସବୁବେଳେ ସମାନ୍ତରାଳରେ କନେକ୍ଟ ହେବ। ଭି is equal to I ଗଲା। ଆଉ ଏଇଟା ବିଶିଷ୍ଟ ପ୍ରତିରୋଧିତା ଯେଉଁ ଅଛି, ପ୍ରତିରୋଧିତା ଏଇଟା ହେଲା କ'ଣ ନା ରୋ ଇଣ୍ଟୁ, ରୋ ହେଲା କ'ଣ ମାନେ ବିଶିଷ୍ଟ ପ୍ରତିରୋଧ, ଆଉ ଏଲ୍ ହେଲା କ'ଣ? ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ସରି, ଏଲ୍ ହେଲା ତାରର ଦୈର୍ଘ୍ୟ, ଯେଉଁ ପରିବାହର ଦୈର୍ଘ୍ୟ। ଏ ହେଲା କ'ଣ? ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ତାରର ଦୈର୍ଘ୍ୟ ହେଲା କ'ଣ? ଏଲ୍। ଆଉ ଏ ହେଲା କ'ଣ? ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ଏଟା ହେଲା ବିଶିଷ୍ଟ ପ୍ରତିରୋଧ, ଏ ହେଲା କ'ଣ? ପ୍ରତିରୋଧ। ଆଉ ପାୱାର is equal to କ'ଣ? ଡବ୍ଲ୍ୟୁ ବାଇ ଟି ଆମେ ଜାଣିଛେ। P is equal to W by T। ଦେଖ, ଲେଖୁଛି P is equal to W by T। ଆମେ ଜାଣିଛେ W is equal to V Q, ତାହେଲେ V Q divided by T। ଆମେ ଯେ କ୍ୟୁ ବାଇ ଟି ହେଲା କ'ଣ? I is equal to Q by T। ଆଉ ପି is equal to ଏଠି କ'ଣ ହେଇଯିବ ନା ଭି ଇଣ୍ଟୁ I ବି ହେଇପାରିବ। ଆଉ ଏକକ ସମୟ ଯେତିକି କାର୍ଯ୍ୟ ହେବ, ଏଇଟା କ'ଣ? ହିଟ୍ ଜେନେରେଟ୍ ହେବ। ତାହେଲେ P into T is equal to କ'ଣ ହେଇଯିବ? ଏଚ୍। ତାହେଲେ ଏଠି ଆମେ କ'ଣ କରିପାରିବା ଏମିତି ପି ଇଣ୍ଟୁ ଯେଉଁ ଟି, ତାହେଲେ P is equal to V I T ହେଇଯିବ। ପି is equal to ମାନେ P T, H is equal to ହେବ, ଏଠି କ'ଣ ହେବ ନା H is equal to V I into T, V I into T। ତାହେଲେ ଏଚ୍ is equal to କ'ଣ ହେବ? ଭି ଜାଗାରେ ଆମେ I R କରିଦେବା, I R into I T। ତାହେଲେ କ'ଣ ହେଇଯିବ ନା H is equal to I square R T, H is equal to I square R T। ଏଇ ଫର୍ମୁଲା ଉପରେ ମନେ ରଖିବ, ମ୍ୟାଥମେଟିକାଲ କୋଶ୍ଚିନ୍ କରିବାକୁ ଇଜି ହେବ। ଏବେ ଆମେ କିଛି କୋଶ୍ଚିନ୍ ଦେଖିବା। ଗୋଟେ ଟର୍ଚ୍ଚ ବଲ୍ବରେ 5 ଭୋଲ୍ଟେଜ୍ ଆଉ 500 ମିଲି ଏମ୍ପିୟର ଲେଖା ହେଇଛି, ତାହେଲେ ଏହାର ପାୱାର କେତେ ହେବ ଆଉ ତାର 4 ଘଣ୍ଟା ଜଳିଲେ କେତେ ଶକ୍ତି ବ୍ୟୟ ହେବ? ତାହେଲେ ଏଠି ଭି ଦେଇଦେଲା ଆମକୁ କେତେ? 5। ଆଉ ଆଇ ହେଲା କେତେ? 500, ସରି, ମିଲି ଏମ୍ପିୟର। ତାହେଲେ ମୁଁ କହିଥିଲି ମିଲି ଏମ୍ପିୟର ମାନେ କେତେ ହେଇଯିବ? 10ର ଘାତ -3। ତାହେଲେ ଏଠି ଆମେ କରେଣ୍ଟଟା କେତେ ହେବ ଲେଖିଦେବା। କରେଣ୍ଟ କେତେ ହେବ? ଯେହେତୁ ମିଲି ଏମ୍ପିୟର ଅଛି, ତାହେଲେ 500 ବିଭକ୍ତକ କ'ଣ ହେଇଯିବ ନା 1000 is equal to କେତେ ହେଇଯିବ? 0.5 ଏମ୍ପିୟର। ତାହେଲେ କରେଣ୍ଟ 0.5 ampere, voltage ହେଲା କେତେ? 5 ଭୋଲ୍ଟ। ତାହେଲେ ତା ପାୱାର କେତେ? ଆମେ ଜାଣିଛେ P is equal to V I। Direct ପକାଇବା, P is equal to V into I। ତାହେଲେ ଭି ହେଲା ଏଠି କେତେ? 5। ଆଇ ହେଲା କେତେ? 0.5। ଗୁଣିଲେ କେତେ ହେଇଯିବ ନା 2.5 ୱାଟ୍ ହେବ ଆନ୍ସର୍। ଆଉ ଗୋଟେ ବି ଏଠି ଦେଇଛି କେତେ ନା 4 ଘଣ୍ଟା ଜଳିଲେ କେତେ ଶକ୍ତି ବ୍ୟୟ ହେବ। ଆଉ ପ୍ରତିରୋଧ ବି ଦେଇଛି। ପ୍ରତିରୋଧ ଫର୍ମୁଲା ଆମେ ଜାଣିଛେ କ'ଣ? R is equal to V by I, R is equal to V by I। ତାହେଲେ ଏଠି କେତେ ହେଇଯିବ? ଭି ବାଇ I ମାନେ 5 ଡିଭାଇଡେଡ଼ ବାଇ I ହେଇଗଲା କେତେ? 0.5। କଟିଗଲେ କେତେ ହେଇଯିବ ନା 10। ତାହେଲେ 10 ଓମ୍ ହେଇଗଲା କ'ଣ ତାର ପ୍ରତିରୋଧ।
ଏବେ ଆମେ ଦେଖିବା 4 ଘଣ୍ଟା ଜଳିଲେ କେତେ ହେବ। ଆମେ ଜାଣିଛେ ବ୍ୟୟିତ ଶକ୍ତି ହେଲା କ'ଣ? Power into time, P into T। ତାହେଲେ ପି ଇଣ୍ଟୁ ଟି, ପି ହେଲା ଏଠି କେତେ? 2.5 ୱାଟ୍। ପାୱାର ହେଲା କେତେ? 2.5 ୱାଟ୍ ବାହାରିଥିଲା। ତାହେଲେ 2.5 ୱାଟ୍ ଇଣ୍ଟୁ କେତେ ହେଇଯିବ ନା 4 ଘଣ୍ଟା। ତାହେଲେ କେତେ ହେଇଯିବ ନା 10 watt, 10 watt per hour। 10 watt per ଆୱାରକୁ ଯଦି ଆମେ କିଲୋ ୱାଟ୍ରେ ପ୍ରକାଶ କରିବା, ତାହେଲେ କେତେ ହେଇଯିବ? ଟନ୍ 10 ବାଇ 1000 ହେବ ବା 10 ବାଇ 1000। 10 ବାଇ 1000ଟା କେତେ ହେଇଯିବ? ଅଲଗା କଲର୍ ଲେଖୁଛି। 10 ବାଇ 1000ଟା ଏଠି କେତେ ହେଇଯିବ ନା 0.01, 0.01 କିଲୋ ୱାଟ୍ ଘଣ୍ଟା। ଏ ଯେଉଁ କିଲୋ ୱାଟ୍ ଘଣ୍ଟାକୁ ଆମେ ଗୋଟେ ୟୁନିଟ୍ ବୋଲି ଆମେ ତାକୁ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଘରେ ତିନୋଟି 100 ୱାଟ୍ ବଲ୍ବ, ଦୁଇଟି ପଙ୍ଖା ପ୍ରତିଦିନ। ଏଇଟା କ୍ୱେଶ୍ଚିନ୍ ପଙ୍ଖାର ୱାଟ୍ ଲେଖିନି, ଲେଖିଦେଉଛି 500 ୱାଟ୍। ତାହେଲେ ତିନୋଟି 100 ୱାଟ୍ ବଲ୍ବ, ଦୁଇ 100 ୱାଟ୍ର ବଲ୍ବ ଆଉ ଦୁଇଟି ପଙ୍ଖା ହେଲା କେତେ? 500 ୱାଟ୍ର, 6 ଘଣ୍ଟା ଚାଲେ। ୟୁନିଟ୍ ପିଛା 2 ଟଙ୍କା 40 ପଇସା ହିସାବରେ ଜୁନ୍ ମାସରେ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ ଆମେ ହିସାବ କରିଦେବା, ଦିନକୁ 6 ଘଣ୍ଟା ଜଳିଲେ କେତେ ହେଉଛି। ଦେନ୍ ତାପରେ ଜୁନ୍ ମାସ ହେଲେ କେତେ ଆମେ ଜାଣିଛେ 30, 30କୁ ଆମେ ଗୁଣିଦେବା। ତାହେଲେ ବର୍ତ୍ତମାନ ଆମେ ଦେଖିବା ତିନୋଟି 100 ୱାଟ୍ର ବଲ୍ବ, ତାହେଲେ ମୋଟ ପାୱାର କେତେ ହେଇଯିବ ନା 300 ୱାଟ୍, 300 ୱାଟ୍। ସେମିତି ଦୁଇଟି 500 ୱାଟ୍ର ପଙ୍ଖା, ତାହେଲେ ସେ ମୋଟ ୱାଟ୍ କେତେ ହେଇଯିବ ନା 1000 ୱାଟ୍। ତାହେଲେ ଏଇତକ ଟୋଟାଲ୍ ପାୱାର ହେଲା କେତେ ଦିନକୁ ନା 300ରେ 1000 ମିଶିଲେ କେତେ ହେଇଗଲା? 1300 ୱାଟ୍। ତାହେଲେ 1300 ୱାଟ୍ର ପାୱାର ପ୍ରତିଦିନ, 1300 ୱାଟ୍ ମାନେ କେତେ? 1.3 କିଲୋ ୱାଟ୍ ହେଇଯାଉଛି। ଆମେ ପଛରେ ନହେଲେ କରିଦେବା, କନଭର୍ଟ କରିଦେବା। ତାହେଲେ 1300 ୱାଟ୍ ହେଉଛି କ'ଣ ପ୍ରତିଦିନ 6 ଘଣ୍ଟା। ତାହେଲେ ଏଥିରେ 6 ଗୁଣିବା, 6 ଗୁଣିବା, ପୁଣି ସେଥିରେ କ'ଣ ଗୁଣିବା ଆମେ ନା କେତେ ଦିନ ଅଛି ଜୁନ୍ ମାସ। ଜୁନ୍ ମାସ ହେଲେ କେତେ ଆମେ ଜାଣିଛେ 30 ଦିନ। ତାହେଲେ 30 ଗୁଣିବା। ତାହେଲେ 30 ଗୁଣନ 6 ଗୁଣନ 1300, ଆକୁ ଯଦି ଆମେ ଗୁଣିବା କେତେ ହେଇଯିବ ନା 2,34,000, 2,34,000 ୱାଟ୍ ଇଣ୍ଟୁ ଆୱାର। ତାହେଲେ କିଲୋ ୱାଟ୍ରେ ପ୍ରକାଶ କଲେ କ'ଣ ହେଇଯିବ? ଆମେ ଜାଣିଛେ ଗୋଟେ କିଲୋ ୱାଟ୍ ହେଲା କେତେ? 1000 ୱାଟ୍। ତାହେଲେ ସେଠିକି 1000 ହରିବା ଆମେ, 1 2 3, 1 2 3, ତିନିଟା ଶୂନ କଟିଗଲା। ତାହେଲେ 234 କିଲୋ ୱାଟ୍ ଆୱାର, ମାନେ 234 କିଲୋ ୱାଟ୍ ଆୱାର ମାନେ 234 ୟୁନିଟ୍। ତାହେଲେ ଗୋଟେ ୟୁନିଟ୍ ପିଛା 2 ଟଙ୍କା 40 ପଇସା ଅଛି, ଗୋଟେ ୟୁନିଟ୍କୁ 2 ଟଙ୍କା 40 ପଇସା ଅଛି। ତାହେଲେ ଯେଉଁ 234 କିଲୋ ୱାଟ୍ ଅଛି, ସେଇଟାକୁ ଆମେ ଗୁଣିବା 2 ଟଙ୍କା ସରି 234 ୟୁନିଟ୍ରେ 2 ଟଙ୍କା 40। ତାହେଲେ 2 ଟଙ୍କା 40 ପଇସା ଆମେ ଗୁଣିବା। ତାକୁ କାଲକୁଲେଟ୍ କରି ଗୁଣିଲେ କେତେ ହେଇଯିବ ନା 561 ଟଙ୍କା, 561 ଟଙ୍କା 60 ପଇସା। ଏଇଟା ହେବ ଆନ୍ସର୍। ତାହେଲେ ଆନ୍ସର୍ ହେଲା କେତେ? 561 ଟଙ୍କା 60 ପଇସା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଦେଖିବା। 1600 କୁଲମ୍ ଚାର୍ଜ 3 ମିନିଟ୍ 20 ସେକେଣ୍ଡ ପାଇଁ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ। ତାହେଲେ I ପଚାରିଛି, ଏଠି କ୍ୟୁ ଦେଇଦେଇଛି ଆମକୁ, ଟି ବି ଦେଇଦେଇଛି, ଡାଇରେକ୍ଟ ଆମେ ପକେଇକି ଗୁଣିଦେବା। ତାହେଲେ 1600 କୁଲମ୍ ଚାର୍ଜ କୁ କ୍ୟୁ ଆଉ ଟି ହେଲା କେତେ? 3 ମିନିଟ୍ 20 ସେକେଣ୍ଡ। 3 ମିନିଟ୍ ହେଲା 180, 180ରେ 20 ମିଶିଲା 200 ସେକେଣ୍ଡ। ତାହେଲେ 200ରେ ଗୁଣିବା, 16 ଦୁଗୁଣେ 32, 32ରେ ଚାରିଟା ଶୂନ। Sorry, I is equal to Q by T, ମୁଁ ଭୁଲ କରିସାରିଲିଣି, କ୍ୟୁ ବାଇ ଟି ହେବ, ମୁଁ କ୍ୟୁ ଇଣ୍ଟୁ ଟି କରିଦେଇଛି। I is equal to Q by T। ତାହେଲେ କ୍ୟୁ ହେଇଗଲା କେତେ? 1600 ଡିଭାଇଡେଡ଼ ବି କେତେ ହେଇଯିବ ଏ 200 ସେକେଣ୍ଡ। 0 0 0 0, ଦୁଇରେ କାଟିଲେ 8, ତାହେଲେ 8 କ'ଣ ହେଇଯିବ ନା ଏମ୍ପିୟର କରେଣ୍ଟ ପ୍ରବାହିତ ହୋଇଥାଏ। ନେକ୍ସଟ ଦେଖିବା, ଗୋଟେ ତମ୍ବା ତାର ପ୍ରତିରୋଧ 2 into 10 to the power minus 2 ohm, ତାର ଦୈର୍ଘ୍ୟ 2 ମିଟର, ପ୍ରତିରୋଧ 1.7 into 10 to the power minus 8 ohm ହେଲେ ତମ୍ବା ତାର ପ୍ରସ୍ଥଚ୍ଛେଦ କେତେ? Direct formula, R is equal to rho into L by A। ତାହେଲେ ଏଠି ଆର୍ is equal to କେତେ ହେଇଯିବ? ରୋର ଭ୍ୟାଲୁ ହେଲା କେତେ? 1.7 into 10ର ଘାତ ମାଇନସ୍ 8, ଆଉ ତାର ଦୈର୍ଘ୍ୟ ହେଲା 2, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ହେଇଗଲା କେତେ ନା 2 into 10 to the power minus 2। ତାହେଲେ ଯଦି ଆମେ କାଟିବା, 2କୁ 2 କଟିଗଲା, ତାହେଲେ 1.7 ଇଣ୍ଟୁ ଏଇଟା କେତେ ହେଇଯିବ? 10ର ଘାତ, ଯେହେତୁ ଏଇଟା ତଳେ ମାଇନସ୍ 2 ଅଛି, ଉପରକୁ ଗଲେ ପ୍ଲସ୍ ହେବ, ପ୍ଲସ୍ ହେଲେ ମାଇନସ୍ 8 ପ୍ଲସ୍ 2 ମାଇନସ୍ 6 ହେଇଯିବ। 1.7 ଇଣ୍ଟୁ 10ର ଘାତ ମାଇନସ୍ 6। ଏଇଟା ହେଲା କ'ଣ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ମିଟର ସ୍କୋୟାର ଲଗାଇବ, ୟୁନିଟ୍ ଦେବ। ଏଠି ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖ, କ୍ୱେଶ୍ଚିନ୍ ଅଛି, କେତୋଟି 176 ଓମ୍ ପ୍ରତିରୋଧର ସମାନ୍ତରାଳ ସଂଯୋଗରୁ 220 ଭୋଲ୍ଟ ଲାଇନ୍ରୁ 5 ଏମ୍ପିୟର ବିଦ୍ୟୁତ ପ୍ରବାହ ହେବ? ତାହେଲେ ଏଠି ଆମେ କ'ଣ ଦେଇଦେଇଛି ଦେଖିବା। ଏଠି I ଦେଇଦେଇଛି 5 ଏମ୍ପିୟର। ତାହେଲେ I ହେଇଗଲା କେତେ ନା 5 ଏମ୍ପିୟର। ଆଉ ଭୋଲ୍ଟ ଦେଇଛି କେତେ ଏଠି ନା 220 ଭୋଲ୍ଟ। ଆଉ ଏଠି I ଦେଇଦେଇଛି, ପ୍ରତିରୋଧ ଦେଇଛି, ଆର୍ ଦେଇଦେଇଛି ଏଠି କେତେ ନା 176 ଓମ୍ ଦେଇଦେଇଛି। ତାହେଲେ ଆମେ କ'ଣ କରିବା ନା ମନେକର ଏକ୍ସ ଟି ଦେଇଛି, କେତୋଟି ଦେଇଛି ନା କେତୋଟି ପ୍ରତିରୋଧ ଅଛି। ତାହେଲେ ମନେକର ଏକ୍ସ ଟି ନେବା ଆମେ, ମନେକର ଏକ୍ସ ଟି ଆମେ ପ୍ରତିରୋଧ ନେବା 176ଟି, ସରି, ଏକ୍ସ ଟି 176 ଓମ୍ ବିଶିଷ୍ଟ ପ୍ରତିରୋଧର ସମାନ୍ତରାଳ ସଂଯୋଗ 220 ଭୋଲ୍ଟ ଲାଇନ୍ରେ ହେଇଛି ଓ 5 ଏମ୍ପିୟର ବିଦ୍ୟୁତ ବି ପ୍ରବାହିତ ହେଉଛି ସେଇଠି। ତାହେଲେ କ'ଣ ହେବ ପ୍ରଶ୍ନ ଅନୁସାରେ? ପ୍ରଶ୍ନ ଅନୁସାରେ କ'ଣ ହେଇଯିବ ନା 1 divided by R total ପ୍ରତିରୋଧ is equal to କ'ଣ ହେବ ନା 1 ବାଇ 176 plus 1 by 176 dot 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 X T is equal to କେତେ ହେଇଯିବ ନା, ତାହେଲେ ଏଠି ଯଦି ଆମେ ମିଶାଇବା କ'ଣ ହେବ ନା ଏକ୍ସ ବାଇ 176 ହେଇଯିବ। ଏଇଟା ମିଶାଇଲେ କେତେ ହେବ? ଏକ୍ସ ବାଇ 176। ତାହେଲେ ଏଠି କ'ଣ ହେବ ନା 1 by R is equal to କ'ଣ ହେବ? ତାହେଲେ ଧର ଆର୍ is equal to ହେଲା କେତେ? 1 by R is equal to କ'ଣ ହେଲା? ଦେଖ ଏଠି, ଯେଉଁ ହେଲା 1 by R is equal to କ'ଣ ହେଲା? ଏକ୍ସ ଡିଭାଇଡେଡ଼ ବାଇ 176। ତାହେଲେ ଏଠି ଆର୍ is equal to କେତେ ହେଇଯିବ? ତାହେଲେ ଆର୍ is equal to କ'ଣ ହେବ ନା 176 ଡିଭାଇଡେଡ଼ ବାଇ ଏକ୍ସ। ତାହେଲେ ଆର୍ ହେଲା କ'ଣ? 176 ଡିଭାଇଡେଡ଼ ବାଇ ଏକ୍ସ। ଆମେ ଜାଣିଛେ I is equal to V by R, I is equal to V by R। ତାହେଲେ ଇମ୍ପ୍ଲାଇଜ୍ that କ'ଣ ହେବ? I ଅଛି କେତେ? 5। ତାହେଲେ 5 is equal to କ'ଣ ହେବ ନା ଏଠି ଭୋଲ୍ଟ ହେଲା କେତେ? 220। ଅଲଗା ପେନ୍ରେ କରୁଛି। ଦେଖ, ତାହେଲେ I is equal to V by R। ତାହେଲେ ଏଠି I ହେଲା କେତେ? 5। ଭି ହେଇଗଲା କେତେ? 220। ଆଉ ଏଠି ଆର୍ ହେଲା କେତେ ନା 176 ବାଇ ଏକ୍ସ। ଦେଖ, ଉପରୁ ମୁଁ କ୍ଲିୟର କରୁଛି, ସେଇଠି ଆମେ କରିବା। ତାହେଲେ ଆମେ କାଲକୁଲେଟ୍ କରିବା କ'ଣ ନା 176। ତାହେଲେ ଏଠି କ'ଣ ହେବ? 176 divided by X is equal to କ'ଣ ହେବ ନା 220 ବାଇ 5। ତାହେଲେ କ'ଣ ହେବ ନା ଏକ୍ସ is equal direct କରିଦେଉଛି, 176 ଇଣ୍ଟୁ 5 ଡିଭାଇଡେଡ଼ ବାଇ କେତେ ହେଇଯିବ? 220। ପାଞ୍ଚରେ କାଟିଲେ କେତେ ହେବ? 5 20, 5 20 44, 44କୁ 176 ହେଲେ କେତେ ହେବ? 4 ହେବ। ତାହେଲେ କେତୋଟି ହେଇଯିବ ନା ଚାରୋଟି। ଯଦି ଆମେ ନେବା 176 ଓମ୍ ପ୍ରତିରୋଧ, ତାହେଲେ ସମାନ୍ତରାଳ ସଂଯୋଗ କଲେ 220 ଭୋଲ୍ଟ ଲାଇନ୍ରୁ 5 ଏମ୍ପିୟର ବିଦ୍ୟୁତ ପ୍ରବାହିତ ହେବ। ଆନ୍ସର୍ ହେବ କେତେ? ଚାରୋଟି। ଏତିକି ଥିଲା କୋଶ୍ଚିନ୍। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସମସ୍ତ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ସବୁ ଜଏନ୍ ହେବ, ତଳେ ମୁଁ ଦେଇଦେଇଛି ଲିଙ୍କ୍। ଯେତେବେଳେ ମୁଁ ଅପଡ଼େଟ୍ ଦେଇ ସବୁ ପାଇପାରିବେ। ମକ୍ ଟେଷ୍ଟ ବି ବେଳେବେଳେ ଆସେ, ତୁମମାନେ ସବୁ ଦେଇକି ଆରାମସେ ପ୍ରିପେୟାର ହେଇପାରିବ ଏକ୍ଜାମ୍ ପାଇଁ। Thank you.